ନିଶ୍ଚିତ ଭାବରେ ବ୍ରଜରାଜନଗରରେ ଯେହେତୁ ସ୍ୱତନ୍ତ୍ର ଭାବରେ ଡାଇରେକ୍ଟ ବିଜେଡି ବିଜେପି ଭିତରେ ଫାଇଟ୍ ହେଇଥିଲା ଏବଂ ବାହାର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀକୁ ବିଜୁ ଜନତା ଦଳ ଦେଇଥିଲା, ତେଣୁ ମୋର ବିଶ୍ୱାସ ଲୋକମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ, ସ୍ଥାନୀୟ ଲୋକଙ୍କ ସପକ୍ଷରେ, ମାଟି ସପକ୍ଷରେ, ନିଜର ହକ୍ ଅଧିକାର ସ୍ୱାଭିମାନ ସପକ୍ଷରେ ଭୋଟ ଦେଇଥିବେ ବୋଲି ମୋର ଆଶା ତଥା ବିଶ୍ୱାସ।
ବିଜୟରେ ବହୁତ ଉତ୍ଫୁଲ୍ଲିତ ହୁଏ ନାହିଁ କିମ୍ବା ପରାଜୟରେ ବହୁତ ସଂକୁଚିତ ହୁଏ ନାହିଁ। ମୋ ମନରେ ସମସ୍ଥିତି ଭଗବାନଙ୍କୁ କିଛି ପ୍ଲାନିଂ ନାହିଁ। ମୁଁ ତ ସବୁଦିନ ମନ୍ଦିରକୁ ଯାଏ, ତେଣୁ ଆଜି ବି ଯାଇଛି। ଠାକୁରଙ୍କର କିଛି ପ୍ରାର୍ଥନା କରିନି, ପ୍ରଣାମ କରିକରି ଆଶୀର୍ବାଦ ମାଗି ଚାଲି ଆସିଲି।
ସାରା ଭାରତବର୍ଷର, କେବଳ ଭାରତବର୍ଷର ନା, ସାରା ପୃଥିବୀର ଗୋଟେ ପ୍ରତୀକ୍ଷା ଅଛି। ଆଜି ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ଇଲେକ୍ସନ୍ କାଉଣ୍ଟିଂ ହେଉଛି, ତା ରେଜଲ୍ଟ ବାହାରିବ। ତେଣୁ କେବଳ ଭାରତ, ଆମର ଖାଲି ବାଲେଶ୍ୱର ନୁହେଁ ବା ଓଡ଼ିଶା ନୁହେଁ, ସାରା ବିଶ୍ୱ ସେଥିପାଇଁ ଲକ୍ଷ୍ୟ ରଖିଛି। ମୁଁ ଆଶା କରିବି ଭଲ ଭାବରେ ଏବଂ ନିରପେକ୍ଷ ଭାବରେ କାର୍ଯ୍ୟ ହେଉ ଏବଂ ଉପଯୁକ୍ତ ପ୍ରାର୍ଥୀ।